ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଶିମ୍ବରେ ତିଆରି କରି ଦେଖେଇବି ଶିମ୍ବ ରାଇ। କଷି କଷି ଶିମ୍ବରେ ଏହି ଶିମ୍ବ ରାଇ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆଉ ଯଦି ଆପଣମାନେ ୟାକୁ ସଠିକ୍ ଭାବରେ ବନେଇ ପାରିଲେ ନା, ତାହେଲେ ଏଇଟା ଖାଇବାକୁ ଆହୁରି ବଢ଼ିଆ ଲାଗିଥାଏ। ଗରମ ଗରମ ଭାତ କିମ୍ବା ପଖାଳ ସହିତ ଖାଇବାକୁ ଏହି ସ୍ୱାଦିଷ୍ଟ ଶିମ୍ବ ରାଇ ପୁରାପୁରି ପରଫେକ୍ଟ। ତ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଏବେ ଆସନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି କିଛି ଶିମ୍ବ। ପୁରା କଷି ଆଉ ଫ୍ରେଶ୍ ଶିମ୍ବ ମୁଁ ଏଠାରେ ନେଇକି ତାକୁ ପାଣିରେ ଭଲ ଭାବରେ ଧୋଇ ଦେଇଛି। ଆଉ ତାପରେ ଦେଖନ୍ତୁ, ଏହିପରି ଟିକେ ଲମ୍ବା ଲମ୍ବା ସାଇଜ୍ ରଖିକି କାଟି ଦେଇଛି। ତ ୟାକୁ ଏମିତି କାଟି ସାରିଲା ପରେ ଏବେ ଆମେ ଗୋଟେ ମସଲା ବଟା ତିଆରି କରିବା। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ଗୋଟେ କଟା ହୋଇଥିବା ଟମାଟୋ। ତାପରେ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ସୋରିଷ। ଗୋଟେ ଚାମଚ ସୋରିଷ ସାଙ୍ଗକୁ ହାଫ୍ ଚାମଚରୁ ଟିକେ କମ୍ କରିକି ଦେଇଦେଉଛି ଜିରା। ଦେଖନ୍ତୁ, ଏହିପରି ଗୋଟେ ଛୋଟିଆ ଖଣ୍ଡ ଅଦା ଦେଇଦେଉଛି। କିଛି ରସୁଣ ମଧ୍ୟ ଏଥିରେ ପକାଉଛି ଆଉ ଗୋଟେ ଶୁଖିଲା ଲଙ୍କା। ଯଦି ଆପଣମାନେ ରାଗ ଟିକେ ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇ ତିନୋଟି ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ତ ବର୍ତ୍ତମାନ ମୁଁ ଏସବୁକୁ ପୁରା ପ୍ଲେନ୍ କରିକି ବାଟି ଦେଇ ଏହିପରି ଗୋଟେ ମସଲା ବଟା ତିଆରି କରିବି। ମସଲା ବଟାଟା ଆମର ପୁରା ପ୍ଲେନ୍ ହେଇକି ହେଇଛି, ଟିକେ ବି ଖଦଡ଼ିଆ ରହିନି। ତ ଆମର ରାଇ ପାଇଁ ଏବେ ମସଲା ବଟା ତିଆରି ହେଇଗଲା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବା ପ୍ରଥମେ ସୋରିଷ ତେଲ। ତେଲ ଗରମ ହେଇଗଲେ ଆମେ ଯେଉଁ ଶିମ୍ବକୁ କାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଶିମ୍ବକୁ ମୁଁ ଏଠାରେ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିବିନି ଆଉ ଲୁଣ ମଧ୍ୟ ପକାଉନି। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଦେଖନ୍ତୁ ଏହିପରି 3ରୁ 4 ମିନିଟ୍ ଖାଲି ଭାଜିଦେବା। ବାସ୍, ଏତିକି ହିଁ ୟାକୁ ଭାଜିବା, ଯେମିତିକି ୟାର କଲର୍ଟା ଗ୍ରୀନ୍ ହେଇକି ରହିବ। ତ ଏବେ ତ ଏଇଟା ହେଇଗଲାଣି, ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ବହୁତ ହି ଟେଷ୍ଟି ଆଉ ସିମ୍ପଲ୍ ରେସିପି ଏଇଟା। ଆପଣମାନେ ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖିବେ। ପ୍ଲେଟ୍କୁ ସବୁ କାଢ଼ି ସାରିଲା ପରେ ଏଇ ବଳକା ହୋଇଥିବା ତେଲରେ ହିଁ ଆମେ ଦେଇଦେବା ଟିକେ ଜିରା ଆଉ ସୋରିଷ। ଯେତେବେଳେ ଫୁଟିଯିବ ସେତେବେଳେ ଗୋଟେ କଟା ହୋଇଥିବା ପିଆଜ ପକାଇବା ଆଉ ୟାକୁ ଆମେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ ଏମିତି ଭାଜିଦେବା। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଏଠାରେ ପକାଇଥିଲି। ଆଉ ଦେଖନ୍ତୁ, ଏବେ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା, ତା ସହିତ ଗୋଟେ ପିଞ୍ଚ ହିଙ୍ଗୁ। ଭଲ ଭାବରେ ଏଇଟାକୁ ମିଶାଇଦେବା ଆଉ ତାପରେ ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା ସେସବୁକୁ ଦେବା। ଏହି ଶିମ୍ବ ରାଇରେ ଆମେ ବେଶୀ କିଛି ମସଲା ଗୁଣ୍ଡ ପକାଇବାନି, ଖାଲି ପକାଇବା ଟିକେ ଖାଲି ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠାରେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ୟାକୁ ରାନ୍ଧୁଛି। ଆଉ ଦେଖନ୍ତୁ, ଏଇଟାକୁ ଆମେ ମିଶାଇ ସାରିଲା ପରେ ଆମେ ଯେଉଁ ମସଲା ବଟାଟା ବାଟିଥିଲେ ସେ ସବୁକୁ ଏଥିରେ ଦେଇଦେବା। ଏଇ ଯେଉଁ ମସଲା ବଟାଟା ଆମେ ବନେଇଛେ, ସେଥିରେ ଯେହେତୁ ଆମେ ସୋରିଷ ପକେଇଛେ, ସେଇଥିପାଇଁ ୟାକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ କଷିବାନି, ମାନେ ମସଲା ବଟାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବାନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ହେଇଗଲା ପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଏବେ ଗ୍ରେଭି ପାଇଁ ମୁଁ ଦେଇଦେଉଛି ଗୋଟେ କପ୍ ପାଣି। ପ୍ରଥମେ ଆମେ ଗୋଟେ କପ୍ ପାଣି ପକାଇବା, ଯଦି ବହଳିଆ ଲାଗିଲା ତାହେଲେ ଆଉ ଟିକେ ପାଣି ଦେବା। ଶିମ୍ବରାଇର ଗ୍ରେଭିଟା ଏମିତି ହେବା ଦରକାର ଯେମିତିକି ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ତ ପ୍ରଥମେ ଗୋଟେ କପ୍ ପାଣି ଦେଇଥିଲି ଆଉ ତାପରେ ଆଉ ଟିକେ, ମାନେ 1/3 କପ୍ରୁ ମଧ୍ୟ ଅଳ୍ପ ପାଣି ଦେଇଛି। ତ ପାଣି ଦେଇକି ୟାକୁ ଆମେ ଭଲ ଭାବରେ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିଦେବା। ଆଉ ତାପରେ ଯାଇ ଦେଇଦେବା ଗୋଟେ ସିଝା ହୋଇଥିବା ଆଳୁ। ଆଳୁକୁ ମୁଁ ପ୍ରଥମରୁ ହିଁ ଲୁଣ ଆଉ ପାଣି ଦେଇକି ତାକୁ ପ୍ରେସର କୁକରରେ ସିଝେଇକି ରଖିଥିଲି। ତ ତାକୁ ଏଥିରେ ଦେଇସାରି ଦେଇଦେଉଛି ଭାଜିକି ରଖିଥିବା ଶିମ୍ବ। ଆଳୁ ଆଉ ଶିମ୍ବକୁ ଦେଇକି ବର୍ତ୍ତମାନ କ'ଣ କରିବା ନା, ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଦେବା ଆଉ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଦର୍ଶକ ବନ୍ଧୁ, ଏହି ଶିମ୍ବ ରାଇ ବନେଇବା ବହୁତ ସହଜ। ଯେମିତିକି ଆପଣମାନେ ଦେଖୁଛନ୍ତି କେତେ ସହଜରେ ଏଇଟା ତିଆରି ହେଇଗଲା ଆଉ ଫୁଟିଗଲା ପରେ ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଶିମ୍ବ ରାଇ ବନିକି ପୁରାପୁରି ରେଡ଼ି ହେଇଯାଇଛି। ଥରେ ଖାଲି ୟାର ଆପଣମାନେ ଗ୍ରେଭିକୁ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ବନିଛି, ଟିକେ ବି ପାଣିଆ ହେଇନି କି ବେଶୀ ବହଳିଆ ମଧ୍ୟ ହେଇନି। ଏହି ଶିମ୍ବ ରାଇକୁ ଆପଣମାନେ ଚାହିଁଲେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇବେ, ବହୁତ ଭଲ ଲାଗିଥାଏ। ତ ଏବେ ତ ଏଇଟା ହେଇଗଲାଣି, ଆସନ୍ତୁ ଗ୍ୟାସକୁ ଅଫ୍ କରିଦେବା ଆଉ ପ୍ଲେଟ୍ରେ ଗରମା ଗରମ ୟାକୁ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ଚଟପଟା ଶିମ୍ବ ରାଇକୁ ବନାନ୍ତୁ ଆଉ ଟେଷ୍ଟ କରିସାରିଲା ପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏହି ଶିମ୍ବର ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।